ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଆପଣମାନେ ମାଘ ମାସ କେମିତି ଏନ୍ଜୟ କରୁଛନ୍ତି, ମାଘ ମାସରେ ଥିବା ପର୍ବପର୍ବାଣୀକୁ କେମିତି ମନାଉଛନ୍ତି, ମୋତେ କମେଣ୍ଟ ଜରିଆରେ ଜଣାଇଲେ ମୁଁ ବହୁତ ଖୁସି ହେବି। ତା ସହିତ ଆପଣମାନେ ମାଘ ମାସରେ କୋଉ କୋଉ ସବୁ ପର୍ବ ପଡ଼େ ତାହା ଜାଣିଥିଲେ କି ନାହିଁ, କିମ୍ବା ମୋ ଭିଡ଼ିଓ ଜରିଆରେ ଆପଣମାନେ ଜାଣିବାକୁ ପାଉଛନ୍ତି, ତାହା ମଧ୍ୟ କମେଣ୍ଟ କଲେ ମୁଁ ବହୁତ ଖୁସି ହେବି। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଜରିଆରେ ଆପଣମାନେ ଜାଣିବାକୁ ପାଇବେ, ଆଗକୁ ମହାଶିବରାତ୍ରି ଆସୁଛି, ତ ମହାଶିବରାତ୍ରି କେବେ ପଡୁଛି, କୋଉ ଦିନରେ ପଡୁଛି ଏବଂ ତାର ଶୁଭ ମୁହୂର୍ତ୍ତ କେତେବେଳଠୁ କେତେ ପର୍ଯ୍ୟନ୍ତ ରହୁଛି, ତା ସହିତ କଣ କରିବା, କଣ ନ କରିବା, ପୂଜା ବିଧି, ସମ୍ପୂର୍ଣ୍ଣ ପୂଜା ବିଧି ସହିତ ଭିଡିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତ ନୀତି ନିୟମ ବିଷୟରେ ଅବଗତ ହୁଅନ୍ତୁ। ତେବେ ଆସନ୍ତୁ, ଡେରି କରିବାନି, ଆଜିର ଭିଡିଓଟି କଣ ରହିଛି ବା ଆଜିର ଭିଡିଓ ଭିତରେ କଣ ରହିଛି ସେସବୁ ଜାଣିବା। ଯେମିତି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ମାସରେ ଶିବରାତ୍ରି ଆସେ ବା ପ୍ରତ୍ୟେକ ମାସରେ ଆମେ ଶିବରାତ୍ରି ପାଳନ କରିଥାଉ। କେହି କେହି ପାଳନ କରିଥାନ୍ତି, ସମସ୍ତେ ପାଳନ କରିନଥାନ୍ତି। ଏବଂ ଆପଣମାନେ ଜାଣିଥିବେ, ଅମାବାସ୍ୟାର ପୂର୍ବ ଦିନ, ଗୋଟିଏ ପୂର୍ବ ଦିନ, ଅମାବାସ୍ୟାର ଗୋଟିଏ ପୂର୍ବ ଦିନ ଯୋଉ ରାତ୍ରି ଆସେ, ତାହାକୁ ପ୍ରଥମ ମାସିକ ମହାଶିବରାତ୍ରି ବୋଲି କୁହାଯାଇଥାଏ। କିନ୍ତୁ ତା ସହିତ ଯୋଉ ଦେବଦେବତାଙ୍କର ଯୋଉ ମହାଶିବରାତ୍ରି ହୁଏ ବା ମହା ଯୋଉ ରାତ୍ରି ହୋଇଥାଏ ଏବଂ ଯେତେ ଦେବଦେବତା ଅଛନ୍ତି, ଭକ୍ତ ଅଛନ୍ତି, ଯୋଉ ଦେବଦେବତା ଗଣ ଅଛନ୍ତି ଯେତେ ଦୁନିଆରେ, ସେମାନେ ଯୋଉ ପ୍ରିୟ ରାତ୍ରିକୁ ମାନନ୍ତି ବା ଯୋଉ ମହାନ ଦିନଟିକୁ ମାନନ୍ତି, ସେ ଦିନଟା ହେଉଛି ମହାଶିବରାତ୍ରି, ଯୋଉଟା କି ଆଗକୁ ଆସୁଛି, ଫେବୃଆରୀ ମାସରେ ପଡିବ, ଯାହା ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଯାଉଛି। ମହାଶିବରାତ୍ରି ଅର୍ଥାତ୍ ଶିବଙ୍କର ମହାନ ଶିବରାତ୍ରି, ମହାନ ରାତ୍ରି। ସେଦିନ ହେଉଛି ଶିବଙ୍କର ଶ୍ରେଷ୍ଠ ରାତ୍ରି, ଯାହାକୁ କୁହାଯାଏ ମହାଶିବରାତ୍ରି। ଏବଂ ତାହାକୁ ମନାଯାଏ କେବେ? ଫଗୁଣ ମାସର କୃଷ୍ଣ ପକ୍ଷରେ ତାହାକୁ ମନାଯାଏ। ଯେମିତିକି ଆମ ଆଡେ କହିଥାଉ, ଫଗୁଣ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନକୁ ଆମେମାନେ ମହାଶିବରାତ୍ରି ବୋଲି କହିଥାଉ। ସେ ରାତ୍ରି ହେଉଛି ଦେବ ଦେବତା ମାନଙ୍କର ମହାନ ଶିବରାତ୍ରି ବା ମହାନ ରାତ୍ରି, ଯୋଉଟାକି ଶିବରାତ୍ରି ବୋଲି ନାମିତ। ସେଇ ଦିନକୁ ଆମେମାନେ ଶିବରାତ୍ରି ବୋଲି ପାଳନ କରିଥାଉ। ପ୍ରତ୍ୟେକ ସବୁଆଡେ ସମସ୍ତେ ସେଇ ଦିନକୁ ପାଳନ କରିଥାନ୍ତି ଧୁମଧାମରେ, ଅତି ଶ୍ରଦ୍ଧା ଏବଂ ସ୍ନେହର ସହିତ। ଏବଂ ସେମାନେ ତାଙ୍କର ମନସ୍କାମନା ଯାହା ବି ସେମାନେ କରିଥାନ୍ତି, ସେଦିନ ସେମାନଙ୍କର ପୂରଣ ହେଇଥାଏ। ଶାସ୍ତ୍ର ଅନୁସାରେ କୁହାଯାଇଛି, ଯେଉଁଦିନ ମହାଶିବରାତ୍ରି ପଡିଥାଏ, ସେଇଦିନ ଶିବଙ୍କର ବାସ ପ୍ରତ୍ୟେକ ଶିବଲିଙ୍ଗରେ ହେଇଥାଏ। ପ୍ରତ୍ୟେକ ମନ୍ଦିରରେ ହେଇଥାଉ, ପ୍ରତ୍ୟେକ ଘରେ ହେଇଥାଉ, ଆପଣମାନେ ଯୋଉଠି ବି ବସିକି ଶିବଙ୍କୁ ଆରାଧନା କରିବେ, ଶିବଙ୍କର ମୂର୍ତ୍ତି ରଖି ବା ତାଙ୍କ ଲିଙ୍ଗକୁ ରଖି, ସେଇଠି ଶିବଙ୍କର ଆବିର୍ଭାବ ହେଇଥାଏ। ଶିବ ଭକ୍ତ ଯୋଉମାନେ ଅଛନ୍ତି, ଯୋଉମାନେ ଶିବଙ୍କୁ ଶ୍ରଦ୍ଧାର ସହିତ ଆରାଧନା କରନ୍ତି, ଶ୍ରଦ୍ଧାର ସହିତ ତାଙ୍କର ପୂଜା କରିଥାନ୍ତି, ପ୍ରତ୍ୟେକ ସୋମବାର ମନ୍ଦିରକୁ ଯାଆନ୍ତି, ପାଣି ଚଢାନ୍ତି ଶିବଙ୍କ ଉପରେ, ଶିବରାତ୍ରି ଦିନ ସେମାନେ ବିଶେଷ ଭାବରେ ଶିବଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି, ବ୍ରତ ରଖିଥାନ୍ତି। ସେମାନଙ୍କର ଯେତେ ବି ସଙ୍କଟ ଅଛି, ଯେତେ ବି ତାଙ୍କ ମନରେ ଦୁଃଖ ଅଛି, ସେଦିନ ଶିବ ପୂରଣ କରିଥାନ୍ତି। ଯୋଉ ଆମର ଯୋଉ ଶିବ, ଅତି ପ୍ରିୟ ଶିବ, ମୁଁ ବି ଶିବ ଭକ୍ତ, ତ ଶିବ ସେଦିନ ତାଙ୍କର ଇଚ୍ଛା, ସମସ୍ତ ଇଚ୍ଛାକୁ ସେ ଭଲ ଭାବରେ ପୂରଣ କରିଥାନ୍ତି ବୋଲି କୁହାଯାଏ। ଆଉ ମୁଁ ମଧ୍ୟ ଦେଖିଛି, ଶିବଙ୍କର କୃପା ଦୃଷ୍ଟି ମୋ ଉପରେ ବି ଅଛି। ମୁଁ ବି ଯେଉଁ ଶିବରାତ୍ରି ଯାହା ବି ମାଗେ, ମୋର ମନସ୍କାମନା ପୂରଣ ହୁଏ, ଯୋଉଟା କି ସେୟାର କରିବା କଥା ନୁହଁ, କିନ୍ତୁ ସେୟାର ମୁଁ ଆଜି କରୁଛି ଆପଣଙ୍କ ସହିତ। ଏଇଥିପାଇଁ କରୁଛି, ଆପଣମାନଙ୍କ ମନରେ ବି ଶିବଙ୍କ ପ୍ରତି ଭକ୍ତି ଆସିବା ନିହାତି ଆବଶ୍ୟକ। ଯୋଉମାନେ ଶିବଙ୍କ ଭକ୍ତ ନୁହନ୍ତି, ସେମାନଙ୍କ ପାଇଁ ଏ କଥାଟି ଉପଯୁକ୍ତ ହବ ବୋଲି ମୋର ଆଶା ଏବଂ ଭରସା ଅଛି। ସେମାନେ ନିହାତି ଶିବଙ୍କ ପୂଜା କରନ୍ତୁ, ଆରାଧନା କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ଯେତେ ବି ସଙ୍କଟ ଅଛି, ସବୁ ଦୂର ହେଇଯିବ। ସେଥିପାଇଁ ଏଇ ଶିବରାତ୍ରି ଯୋଉ ପାଳନ କରୁଛୁ ଆମେ, ଏଇ ଦିନଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ଦିନ ମହାନ ଶିବ, ମହାନ ଦେବତାଗଣ, ଏହି ଦିନ ସମସ୍ତ ଦେବଦେବତା ମାନଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତ ଭକ୍ତମାନେ ଶିବଙ୍କର ଆରାଧନା କରିଥାନ୍ତି, ଶିବଙ୍କୁ ପୂଜା କରିଥାନ୍ତି। ଏମିତି ବି କୁହାଯାଏ, ସମସ୍ତ ଦେବଦେବତାଙ୍କର ଶ୍ରେଷ୍ଠ ଦେବତା ହେଉଛି ଶିବ। ତ ଆପଣମାନେ ଇଏ କଥା ଜାଣିଥିଲେ କି ନାହିଁ, ମତେ କମେଣ୍ଟ ଜରିଆରେ ଜଣାଇବେ। ଆଜ୍ଞା, ସତ କଥା, ସମସ୍ତ ଦେବ ଦେବତା ମାନଙ୍କର ଶ୍ରେଷ୍ଠ ଦେବତା ହେଉଛନ୍ତି ଶିବ, ଯିଏକି ସମସ୍ତଙ୍କର ସଙ୍କଟ ଦୂର କରନ୍ତି, ଯିଏକି ସମସ୍ତ ମର୍ତ୍ତ୍ୟପୁରରେ ହେଉ, ସ୍ୱର୍ଗପୁରରେ ହଉ, ତ୍ରିଲୋକରେ ଯେତେ ବି ସଙ୍କଟ ଆସେ, ସେ ସମସ୍ତ ସଙ୍କଟ ମୋଚନ କରନ୍ତି ଏଇ ଶଙ୍କର ମହାଶିବ, ଯିଏକି ସମସ୍ତଙ୍କର ସଙ୍କଟକୁ ଦୂର କରିଥାନ୍ତି। 2025ରେ ଶିବରାତ୍ରି କେବେ ପଡୁଛି, ଶୁଭ ମୁହୂର୍ତ୍ତ କଣ ରହିଛି, ଆଉ ଶୁଭ ମୁହୂର୍ତ୍ତ କେତେବେଳଠୁ କେତେ ପର୍ଯ୍ୟନ୍ତ ରହୁଛି, କେମିତି ପୂଜା କଲେ ଶିବଙ୍କର ଆପଣମାନେ ସଫଳ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରିପାରିବେ, ସେ ସବୁ ବିଷୟରେ ଆଗକୁ ମୁଁ ଜଣେଇବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ ନିହାତି କରିବେ, ସେଇଟା ଭୁଲିବେନି, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିଯିବ ଏବଂ ଆପଣମାନେ କିଛି ନୂଆ ନୂଆ ଶିଖିବାକୁ ପାଇବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଯାହାଫଳରେ ଆପଣ କିଛି ଶିଖିବା ସହିତ ଆପଣମାନେ ଯେଉଁମାନଙ୍କୁ ସେୟାର କରିବେ, ସେମାନେ ବି କିଛି ଶିଖିବାକୁ ପାଇବେ। ତା ସହିତ ଆପଣ ଯଦି ଶିବ ଭକ୍ତ ଯଦି ଅଛନ୍ତି, ତେବେ କମେଣ୍ଟରେ ମୋତେ "ଓ ନମ ଶିବାୟ" ଲେଖି ଦିଅନ୍ତୁ, ଯାହାଫଳରେ ମୁଁ ଜାଣିବି କି ମୋର ଫଲୋଅର୍ସ ବା ମୋର ଭିଉଅର୍ସ, ମୋର ଫ୍ୟାମିଲି, ୟୁଟ୍ୟୁବ ଫ୍ୟାମିଲି କେତେ ଶିବ ଭକ୍ତ, ସେଇଟା ମୁଁ ଜାଣିବାକୁ ପାଇବି ଆଉ ମୁଁ ମଧ୍ୟ ବହୁତ ଖୁସି ହେବି। ଏ ବର୍ଷ ମହାଶିବରାତ୍ରି ପଡୁଛି 26 ଫେବୃଆରୀକୁ, ଯୋଉଟା କି ଆମେ ସମସ୍ତେ ପାଳନ କରିବୁ। ଆଉ ତାଙ୍କର ଯୋଉ ଶିବଙ୍କର ଯୋଉ ଶୁଭ ମୁହୂର୍ତ୍ତ ରହିଛି ବା ପୂଜା ବିଧି, ଆପଣମାନେ କୋଉ ଶୁଭ ମୁହୂର୍ତ୍ତରେ ପୂଜା ଆରମ୍ଭ କରିବେ, ସେ ସବୁ ଯୋଉ ଶୁଭ ମୁହୂର୍ତ୍ତ ଟାଇମ ରହିଛି, ମୁଁ ସେଗୁଡ଼ିକ ଆପଣଙ୍କୁ ସ୍କ୍ରିନ୍ ଜରିଆରେ ଦେଖିବି। ଆପଣମାନେ ସ୍କ୍ରିନରେ ଦେଖନ୍ତୁ ଏବଂ ବୁଝନ୍ତୁ ଭଲ ଭାବରେ ଏବଂ ସେହି ତିଥି, ସେଇ ଶୁଭ ମୁହୂର୍ତ୍ତ ଅନୁଯାୟୀ ଆପଣମାନେ ପୂଜା ଆରମ୍ଭ କରନ୍ତୁ। ମହାଶିବରାତ୍ରି ପୂଜାରେ ନିଶିନକାଳୀନ ପୂଜା ନିହାତି ଜରୁରୀ ଅଟେ। ସେଦିନ ଏ ପୂଜା ନିହାତି କରିବା ଆବଶ୍ୟକ ଏବଂ ଏହା ଅର୍ଦ୍ଧରାତିରେ ହୋଇଥାଏ। ଏହି ଦିନ ମହାଶିବରାତ୍ରି ପୂଜା ପାଳନ କରାଯାଏ ଏବଂ ଏହି ପୂଜା 26 ଫେବୃଆରୀ ବୁଧବାର ଦିନ ପଡୁଛି। ଆପଣମାନେ ସେଇଦିନ ପୂଜା କରିପାରିବେ। ଏହି ମହାଶିବରାତ୍ରିରେ ଚାରି ପହର ପୂଜା କରାଯାଇଥାଏ, ଅର୍ଥାତ୍ ଚାରିଥର ପୂଜା କରାଯାଇଥାଏ। ଆପଣମାନେ ଯେଉଁ ସମୟରେ ପୂଜା କରିବା ପାଇଁ ଚାହୁଁଛନ୍ତି, ଯଦି ଚାରିଥର କରିପାରୁନାହାନ୍ତି, ତେବେ ଥରେ ମଧ୍ୟ ଆପଣମାନେ କରିପାରିବେ, ସେଥିପ୍ରତି କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ଚାରିଥର ପୂଜା କରିପାରିବେ ବା ଚାରି ପ୍ରହର ପୂଜା କରିପାରିବେ, ସେମାନେ ନିଶ୍ଚୟ ପୂଜା କରନ୍ତୁ। ଶାସ୍ତ୍ରରେ କୁହାଯାଇଛି, ମହାଶିବରାତ୍ରି ଦିନ ଯଦି ଆପଣମାନେ ଚାରି ପ୍ରହର ପୂଜା କରୁଛନ୍ତି, ତେବେ ଆପଣମାନଙ୍କୁ ଏ ପୂଜା କରିବା ଫଳରେ ଆପଣମାନଙ୍କୁ ଅର୍ଥ, ଧର୍ମ, କାମ ଏବଂ ପରିତ୍ରାଣରେ ଆପଣମାନଙ୍କୁ ସଫଳ ପ୍ରାପ୍ତି ହେବ। ଯଦି ଆପଣମାନେ ଏଇ ଚାରି ପ୍ରହର ପୂଜା କରିପାରୁନାହାନ୍ତି, ତେବେ ଆପଣମାନେ କଣ କରିବେ ନା ନିଶିନକାଳୀନ ଯୋଉ ପୂଜା ଅଛି, ଅର୍ଦ୍ଧରାତିରେ ଯୋଉ ପଡେ, ଅଧା ରାତିରେ, ସେ ପୂଜା ଆପଣମାନେ ନିହାତି କରିବେ ସେଦିନ। ସେ ପୂଜା କେବେ ବି ନ କରିବା ପାଇଁ ମନା କରିବେ ନାହିଁ। ସେ ପୂଜା ନିହାତି କରିବେ, ଯାହାଫଳରେ ଆପଣମାନଙ୍କର ଯୋଉ ପୂଜାର ଫଳ ପ୍ରାପ୍ତି ନିହାତି ଭାବରେ ମିଳିବ ଆଉ ଶିବଙ୍କ କୃପା ଆପଣମାନଙ୍କ ଉପରେ ସର୍ବଦା ରହିବ। ଏ କଥା ପ୍ରତି ଆପଣମାନେ ନିହାତି ଧ୍ୟାନ ଦେବେ। ମହାଶିବରାତ୍ରି ଦିନ ଆପଣମାନେ କଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡିବେ। 4ରୁ 5ଟା ଭିତରେ ଆପଣମାନେ ଉଠି ପାରିବେ। ତାପରେ ଆପଣମାନେ ସ୍ନାନ ସାରି ନେବେ। ସେଇ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରିବେ, କାହିଁକିନା ବ୍ରହ୍ମ ମୁହୂର୍ତ୍ତକୁ ସବୁଠୁ ଶ୍ରେଷ୍ଠ ମୁହୂର୍ତ୍ତ ବୋଲି କୁହାଯାଏ, ମାନାଯାଏ, ଯୋଉଟାକି ଅମୃତ ବେଳା, ଯୋଉ ସମୟରେ ସମସ୍ତ ଦେବଦେବତା ଧରତୀ ପୃଷ୍ଠକୁ ଆସିଥାନ୍ତି, ଆଗମନ ହୋଇଥାନ୍ତି ଏବଂ ସମସ୍ତଙ୍କ ସେ ସମୟରେ ଯୋଉମାନେ ସ୍ନେହ ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଭଗବାନଙ୍କୁ ଆରାଧନା କରନ୍ତି, ଯେଉଁମାନେ ଯୋଉ ଭଗବାନଙ୍କୁ ବେଶୀ ଭଲ ପାଆନ୍ତି, ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନଙ୍କର ବିଶେଷ ପୂଜା କରିଥାନ୍ତି, ସେ ସମୟରେ ସେମାନଙ୍କର କୃପା ଦୃଷ୍ଟି ସେମାନଙ୍କ ଉପରେ ସର୍ବଦା ସେ ସମୟରେ ମିଳିଥାଏ ଏବଂ ସେ ସମୟରେ ଯାହା ବି ଆପଣମାନେ ମାଗିବେ, ସେ ସବୁର ଫଳପ୍ରାପ୍ତି ଆପଣମାନଙ୍କୁ ନିଶ୍ଚୟ ମିଳିବ। ସେଇଥିପାଇଁ କୁହାଯାଇଛି, ଯେକୌଣସି ପର୍ବପର୍ବାଣୀ ହେଉ, ଯେକୌଣସି ପୂଜା ପାଠ ହେଉଥାଉ, ଯାହା ବି ହେଇଥାଉ, ଯଦି ଆପଣମାନେ ଡେଲି ୟୁଜ ଆପଣମାନେ କରିବେ ବା ଡେଲି ଲାଇଫଷ୍ଟାଇଲ ଏମିତି କରିବେ, ଭୋର 4ରୁ 5 ଭିତରେ ଆପଣମାନେ ଉଠି ପଡିବେ, ସେଇ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରିବେ, ଆପଣମାନଙ୍କ ସମସ୍ତ ଫଳପ୍ରାପ୍ତି ହେବ। ସମସ୍ତ ଦେବଦେବତା ଆପଣମାନଙ୍କ ଉପରେ କୃପା ଦୃଷ୍ଟି ରଖିବେ, ସମସ୍ତ ଦାରିଦ୍ର୍ୟ ଦୂର ହେବ, ସମସ୍ତ ସକଳ ଶକ୍ତିର ଆଧାର ହେବେ ଆପଣମାନେ। ତା ସହିତ ଆପଣମାନେ ଆପଣମାନଙ୍କର ମନକୁ ସ୍ଥିର କରିବେ। ସ୍ଥିର କରିବା ସହିତ ସଂକଳ୍ପ ମଧ୍ୟ କରିବେ, ଶିବଙ୍କର ପୂଜା କେମିତି ସୁଚାରୁ ରୂପେ କରିବା, କେମିତି ସମସ୍ତ ନୀତି ନିୟମ, ସମସ୍ତ ବିଧି ସହିତ କେମିତି ଶିବ ଏବଂ ପାର୍ବତୀଙ୍କ ପୂଜା କରିବା, ସେ ସବୁ ସଂକଳ୍ପ ନେବେ। ତାପରେ ଆପଣମାନେ ପୂଜା ଆରମ୍ଭ କରିବେ ବା ବ୍ରତ ଆରମ୍ଭ କରିବେ। ଏମିତି କୁହାଯାଏ, ମହାଶିବରାତ୍ରି ଦିନ ବା ଶିବରାତ୍ରି ଦିନ ଶଙ୍କର ବା ଶିବ ଏବଂ ପାର୍ବତୀଙ୍କର ବିବାହ ହେଇଥିଲା। ସେଇଦିନ ସେମାନଙ୍କର ଦୁଇ ଜଣଙ୍କର ବିବାହ ହେଇଥିଲା। ସେଇ ଦିନକୁ ମହାଶିବରାତ୍ରି ବୋଲି କୁହାଯାଇଥାଏ। ତ ସେଇଦିନ ଆପଣମାନେ କଣ କରିବେ? ସମସ୍ତ ନାରୀ ଯେତେ ଅଛନ୍ତି ଦୁନିଆର, ସଧବା ନାରୀ ହେଇଥାଉ ଅଛନ୍ତି, ସେମାନେ କଣ କରିବେ ନା ମାତା ପାର୍ବତୀଙ୍କୁ ସମସ୍ତ ଶ୍ରୀଙ୍ଗାର ଦେବେ, ପ୍ରଦାନ କରିବେ, ଯେମିତିକି ଚୁଡ଼ି, ସିନ୍ଦୁର ସହିତ ତାଙ୍କର ବସ୍ତ୍ର ସହିତ ଫଳ ମୂଳ ସବୁ କିଛି ମାଙ୍କର ପାର୍ବତୀଙ୍କର ଯୋଉ ଯୋଉ ପ୍ରିୟ ସବୁ ଜିନିଷ ଅଛି, ସେ ସବୁ ମା ପାର୍ବତୀଙ୍କୁ ଅର୍ପଣ କରିବେ। ଯାହାକୁ ଆମେ ଅତି ଶ୍ରଦ୍ଧା ସହିତ ଭକ୍ତି କରିଥାଉ, ତାଙ୍କୁ ଆପଣମାନେ କଣ ପ୍ରଦାନ କରିବେ? ଡମ୍ବରୁ ପ୍ରଦାନ କରିବେ, ଭାଙ୍ଗ ପ୍ରଦାନ କରିବେ, ପୁଷ୍ପ, ଯୋଉ ଧଳା ଫୁଲ ଯୋଉ କୁହନ୍ତି, ଧୁତୁରା ଫୁଲ କହିଥାଉ ଆମେମାନେ, ସେ ଧୁତୁରା ଫୁଲ ଦେବା ପାଇଁ ଟ୍ରାଏ କରିବେ, ଟଗର ଫୁଲ ଦେବା ପାଇଁ ଚେଷ୍ଟା କରିବେ। ତା ସହିତ ତାଙ୍କୁ ବେଲପତ୍ର ଦେବେ, ଅକ୍ଷତ ଦେବେ। ଏସବୁ ଜିନିଷ ଶିବଙ୍କ ପାଖରେ ଅର୍ପଣ କରିବେ, ଯାହାଫଳରେ ଆପଣଙ୍କ ଉପରେ ଶିବଙ୍କ କୃପା ବନି ରହିବ।
ଏସବୁ ପ୍ରଦାନ କଲେ ଶିବଙ୍କ କୃପା ଦୃଷ୍ଟି ବନିବ ତ ବନିବ, ତା ସହିତ ଆପଣମାନଙ୍କ ଜୀବନରେ ଯେତେ ସଙ୍କଟ ସେସବୁ ଦୂର ହେଇଯିବ ଆଉ ଆପଣମାନଙ୍କର ଯୋଉ ଉନ୍ନତିର ପାହାଚ ଖୋଲିବାକୁ ଲାଗିବ। ଶିବଙ୍କ କୃପା ଆପଣଙ୍କ ଉପରେ ରହିଲେ ଆପଣମାନେ ସର୍ବଦା ସୁଖ ଶାନ୍ତିରେ ରହିବେ। ଆପଣଙ୍କର ପରିବାରରେ ସ୍ନେହ, ସମୃଦ୍ଧି, ସ୍ନେହ, ମମତା ଏସବୁ ପରିବାରରେ ରହିବ, ବଢିବ। ତା ସହିତ ଆପଣମାନେ ଯଦି ଶିବଙ୍କର ପୂଜା, କାର୍ତ୍ତିକଙ୍କ ପୂଜା କରିବେ, ଗଣେଶଙ୍କ ପୂଜା କରିବେ, ପାର୍ବତୀଙ୍କ ପୂଜା କରିବେ, ତା ସହିତ ନନ୍ଦୀଙ୍କର ପୂଜା କରିବେ, ସ୍ନେହ ଭକ୍ତି ସ୍ନେହର ପ୍ରେମରେ ଯଦି ପୂଜା ସେମାନଙ୍କୁ କରିବେ, ତେବେ ଆପଣମାନଙ୍କ ଜୀବନରେ ସମସ୍ତ ବାଧାବିଘ୍ନ ଦୂର ହେଇଯିବ। ସେମାନଙ୍କର ଆଶୀର୍ବାଦ ପ୍ରାପ୍ତି ପାଇବେ ଆପଣମାନେ ସଦା ସର୍ବଦା। ଆପଣମାନଙ୍କ ପରିବାରରେ ସେମାନଙ୍କର ଆଶୀର୍ବାଦ ରହିବ ସଦା ସର୍ବଦା। ଯଦି ଆପଣମାନଙ୍କ ପରିବାର ବର୍ଗ ସେମାନଙ୍କ ଉପରେ ଶ୍ରଦ୍ଧା, ସ୍ନେହ, ଭକ୍ତି, ପ୍ରେମ ଦେଖେଇବେ, ପୂଜା ଅର୍ଚ୍ଚନା କରିବେ, ତ ଭଗବାନଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ନିହାତି ରହିବ। ତ ଏଥିପ୍ରତି ଆପଣମାନେ ନିହାତି ଧ୍ୟାନ ଦେବେ। ମୋ ତରଫରୁ ଆପଣମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କର ମନୋକାମନା ସେଦିନ ପୂର୍ଣ୍ଣ ହେଉ, ଏହା ଭଗବାନଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି। ଆଉ ମୋର ମନୋକାମନା ମଧ୍ୟ ପୂର୍ଣ୍ଣ ହେଉ, ତାହା ମଧ୍ୟ ମୁଁ ଭଗବାନଙ୍କୁ ଜଣାଉଛି ସଦା ସର୍ବଦା। ଆପଣମାନେ ବି ଜଣାନ୍ତୁ, ଭକ୍ତି କରନ୍ତୁ, ସ୍ନେହ କରନ୍ତୁ, ପ୍ରେମ କରନ୍ତୁ। ଦେଖିବେ ଆପଣମାନଙ୍କ ଜୀବନରେ କେତେ ଉନ୍ନତି ଆସିବ, କେତେ ଉନ୍ନତିର ପାହାଚ ଧୀରେ ଧୀରେ ଖୋଲିବାକୁ ଲାଗିବ। ଦେଖନ୍ତୁ, ଯଦି ଶିବଙ୍କର ଆପଣମାନେ ଯଦି ଭକ୍ତ ଅଛନ୍ତି, ଯଦି ଶିବଙ୍କ ପ୍ରକୃତରେ ସ୍ନେହର ସହିତ ତାଙ୍କୁ ଆରାଧନା କରୁଛନ୍ତି, ପ୍ରକୃତରେ ଭଲ ପାଇବା ଦଉଛନ୍ତି, ପ୍ରକୃତରେ ତାଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା, ଭକ୍ତି ସବୁ ଦେଖାଉଛନ୍ତି, ତାଙ୍କର ସମସ୍ତ ନୀତି ନିୟମ ସହିତ ଆପଣମାନେ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଇଏ ସବୁଥିରେ ତ ଶିବ ଆପଣଙ୍କ ଉପରେ କୃପା ଦୃଷ୍ଟି ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଯଦି ଭକ୍ତି, ସ୍ନେହ, ପ୍ରେମ ମିଳୁଛି, ସେଠି ଆଉ କିଛି କୌଣସି ଜିନିଷର ଆବଶ୍ୟକତା ନାହିଁ। ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣମାନେ ଯେକୌଣସି ଉପାୟ କରନ୍ତୁ, ସେଥିରେ ଶିବ ସନ୍ତୁଷ୍ଟ ରହିବେ ଆଉ ଆପଣଙ୍କ ଉପରେ କୃପା ଦୃଷ୍ଟି ଦେବେ। ଆପଣମାନେ କିଛି ନହେଲେ ଯଦି ଆପଣମାନେ ଶିବଲିଙ୍ଗ ଉପରେ ଗୋଟେ ଘଟି ପାଣି ଆପଣମାନେ ଢାଳିଦେବେ, ନଦୀରୁ ହଉ ଆଣିକି ଯଦି ଢାଳିଦେବେ, ପାଖ ପୋଖରୀରେ ଯଦି ପାଣି ଥିବ ସେ ପାଣିକି ଯଦି ଆଣି ଢାଳିଦେବେ, ସେଥିରେ ବି ପ୍ରଭୁ ଶିବ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ, ସନ୍ତୁଷ୍ଟ ହେବେ। ଯଦି ପଇଡ଼ଟା ଆଣି ପଇଡ଼ ପାଣି ବି ଯଦି ଢାଳିଦେବେ, ଯଦି କ୍ଷୀର ଗିଲାସ ଢାଳିଦେବେ, ଯଦି ବେଲପତ୍ର ଟିକେ, ଧୁତୁରା ଫୁଲ ଟିକେ ଯଦି ଆଣି ପ୍ରଭୁଙ୍କ ପାଖରେ ଅର୍ପଣ କରିଦେବେ, ଭଗବାନଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ନିହାତି ରହିବ। ଆପଣମାନେ ଥରେ କରି ଦେଖନ୍ତୁ। ଯଦି ଆପଣମାନଙ୍କ ଉପରେ ନ ରହିବ, ତେବେ ମୋର ଚ୍ୟାନେଲରେ ଆପଣମାନେ କେବେ ବି ଭିଜିଟ କରିବେନି। ପ୍ରକୃତ ଶିବ ଭକ୍ତ ହେଇ ଦେଖନ୍ତୁ, ଦେଖିବେ ଆପଣମାନଙ୍କ ମନରେ କେତେ ତୃପ୍ତି, ଶାନ୍ତି, କେତେ କଣ ମିଳିବ, ଆପଣମାନଙ୍କ ଜୀବନରେ କେତେ କଣ ଉନ୍ନତି ଘଟିବ। ତ ଯଦି ଏସବୁ ଜିନିଷ ଆମ ପାଖରେ ରହିଛି, ନ ରହିଥିଲେ ଗୋଟେ କଥା ଅଲଗା, ଯଦି ରହିଛି ତ କଣ ପାଇଁ ଆମେ ପ୍ରଭୁଙ୍କ ଉପାୟ ପାଖରେ ଅର୍ପଣ କରିବା ନାହିଁ? ତ କଣ କଣ ସବୁ ଜିନିଷ ଅର୍ପଣ କଲେ ଆପଣଙ୍କ ଜୀବନରେ ଦୁଃଖ ଦାରିଦ୍ର୍ୟ ଦୂର ହେବ, ସେସବୁ ମୁଁ ଆଗକୁ ଆପଣଙ୍କୁ ଜଣାଉଛି। ଭିଡିଓକୁ ୱାଚ୍ କରନ୍ତୁ ଏବଂ ଜାଣନ୍ତୁ। ଯଦି ଆପଣମାନଙ୍କର ମାନସିକ ଅବସ୍ଥା ଖରାପ ରହିଛି, ଆପଣମାନେ ଡିପ୍ରେସନରେ ଗତି କରୁଛନ୍ତି, ଟର୍ଚର କରୁଛନ୍ତି, କିଛି ଅଭଦ୍ରାମି କରୁଛନ୍ତି, ଯାହାଫଳରେ ଆପଣମାନେ ଆପଣମାନଙ୍କର ମନକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସ୍ଥିର କରିପାରୁନାହାନ୍ତି, ଆପଣମାନଙ୍କର ମନ ବିଚଳିତ ହେଇଯାଇଛି, ଆପଣମାନେ କଣ ଡିସିସନ ନେବେ ତାହା ଜାଣିପାରୁନାହାନ୍ତି, ଏମିତି ବହୁତ ଗୁଡାଏ ସିଚୁଏସନ ଆସେ ଲାଇଫରେ, ଯୋଉଟା ମୁଁ ବି ଫେସ୍ କରିଛି, ଆପଣମାନେ ବି କରୁଥିବେ। ତ ସେ କ୍ଷେତ୍ରରେ କଣ କରିବେ? ଯଦି ଏହି ମହାଶିବରାତ୍ରିରେ ଆପଣମାନେ ଯଦି କଳା ତିଳ ଯଦି ପ୍ରଭୁଙ୍କ ପାଖରେ ଅର୍ପଣ କରିବେ, ତେବେ ଆପଣମାନଙ୍କର ଯୋଉ ସମସ୍ୟା ଚାଲିଛି, ଯୋଉ ପ୍ରୋବ୍ଲେମ ଦେଇ ଆପଣମାନେ ଗତି କରୁଛନ୍ତି, ସେ ସବୁ ସମସ୍ୟାର ସମାଧାନ ଘଟିବ। ସେହି କଳା ତିଳକୁ ଆପଣମାନେ ପାଣିରେ ପକେଇ ଶିବଙ୍କ ପାଖରେ ଅର୍ପଣ କରିବେ, ଜଳ ଚଢେଇବେ ଶିବଙ୍କ ଉପରେ, ତା ସହିତ ଓଁ ନମ ଶିବାୟ ମନ୍ତ୍ର ପାଠ କରିବେ। ଆଉ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ପାଠ କରିବେ। ଦେଖିବେ ଆପଣମାନଙ୍କର ଜୀବନରେ ଯେତେ ବି ସମସ୍ୟା ଚାଲିଛି ନା, ସେସବୁର ସମସ୍ୟାର ସମାଧାନ ଘଟିବ। ଆପଣମାନେ ଆପଣମାନଙ୍କର ଜୀବନ, ଆପଣମାନେ ଆପଣଙ୍କ ହୃଦୟରୁ ନା ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେବେ, ଏମିତି ହବ ମନ। ତ ଇଏ ଉପାୟ ନିହାତି କରନ୍ତୁ ଶିବରାତ୍ରିରେ, ଯାହାଫଳରେ ଆପଣମାନଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବ। ଖାଲି ମାନସିକ ସ୍ତରରେ ନୁହଁ, ଆପଣମାନଙ୍କୁ ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ, ପ୍ରତ୍ୟେକ ସ୍ତରରେ ଆପଣମାନଙ୍କର ସମସ୍ୟାର ସମାଧାନ ଘଟିବ। ଆଉ ଯଦି ଆପଣମାନଙ୍କ ଉପରେ କୌଣସି ଗ୍ରହର ସମସ୍ୟା ପଡ଼ିଛି, କୌଣସି ଗ୍ରହ ସକାଶେ ଆପଣମାନଙ୍କ ଜୀବନରେ ଏମିତି ଦୁର୍ଦ୍ଦଶା ହଉଛି ବା ଆପଣମାନଙ୍କର ମନ ସ୍ଥିର ହେଇପାରୁନାହିଁ, ଆପଣମାନେ ଡିପ୍ରେସନରେ ଯାଉଛନ୍ତି, ସେ ସବୁ ଦୂର ହେଇଯିବ। ଆପଣମାନେ ଯଦି କୌଣସି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣମାନଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ, ଆପଣମାନଙ୍କର ଚାରି ଦିଗରୁ ସମସ୍ୟା ଆସିଯାଉଛି, ପହଞ୍ଚି ଯାଉଛି, ସେଦିନ ଆପଣମାନେ ଆଖୁ ରସ ଯଦି ସେବନ କରିବେ କିମ୍ବା ପଞ୍ଚାମୃତ ଯଦି ଆପଣମାନେ ଅଭିଷେକ ଆରମ୍ଭ କରିବେ କିମ୍ବା ଆଖୁ ରସର ଅଭିଷେକ ଆରମ୍ଭ କରିବେ, ତେବେ ଆପଣମାନଙ୍କ ଜୀବନରେ ଯୋଉ ସବୁ ସମସ୍ୟା ଚାଲିଛି, ସେ ସବୁ ସେଦିନ ଦୂର ହେଇଯିବ। ଇଏ ଦିନ ଏତେ ଶ୍ରେଷ୍ଠ ଦିନ, ଇଏ ମହା ଶିବରାତ୍ରି ଦିନ ଏତେ ଶ୍ରେଷ୍ଠ ଦିନ ମାନାଯାଏ ସେ ଦିନଟିକୁ। ସେଦିନ ଆପଣମାନଙ୍କର ଇଚ୍ଛା ଯାହା ବି ନା ସେଇଦିନ ପୂରଣ ହେଇଯିବ। ଶିବ ଏତେ ଭକ୍ତମାନଙ୍କର କଥା ଶୁଣନ୍ତି। ଆପଣ ଥରେ କରି ଦେଖନ୍ତୁ, ଦେଖିବେ ଆପଣମାନଙ୍କର ଯୋଉ ଜୀବନରେ ଯେତେ ସମସ୍ୟା ଯଦି ଦୂର ନ ହେଇଛି, ତେବେ ମତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତା ସହିତ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କ ପାଖରେ ଗୁହାରି ଜଣାନ୍ତୁ। ଦେଖିବେ ଭଗବାନ ଏମିତି ଚମତ୍କାରୀ କରିବେ, ଏମିତି ଚମତ୍କାର ଦେଖେଇବେ, ଯାହାଫଳରେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ ଆପଣଙ୍କ ଉପରେ ସଦା ସର୍ବଦା, ଆପଣଙ୍କ ଘରେ ରହିବ, ଆପଣଙ୍କ ପରିବାରରେ ରହିବ, ଆପଣମାନଙ୍କର ପରିବାର ବର୍ଗ ସମସ୍ତଙ୍କ ଉପରେ ରହିବ। ଧନର ବର୍ଷା ହେବ ସେଦିନ। ସେଦିନ ନୁହଁ, ସେଦିନ ଆପଣମାନେ ସେ ଯୋଉ ଆଶୀର୍ବାଦ ପ୍ରାପ୍ତି ପାଇବେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ପାଇବେ, ଯାହାଫଳରେ ଆପଣମାନଙ୍କ ଜୀବନରେ କିଛି ନା କିଛି ଏମିତି ରାସ୍ତା ଖୋଲିବ, ଯାହାଦ୍ୱାରା ଅର୍ଥ ପ୍ରାପ୍ତି ହେବ ଏବଂ ଆପଣମାନଙ୍କର ଆର୍ଥିକ ସମସ୍ୟା ଦୂର ହେବ। ତା ସହିତ ଘରର ଶାରୀରିକ, ମାନସିକ, ଆର୍ଥିକ ସମସ୍ତ ସମସ୍ୟାର ସମାଧାନ ଘଟିବ। ଯଦି ଆପଣଙ୍କ ଘରେ, ଯଦି ପରିବାର ବର୍ଗରେ କେହି ଅସୁସ୍ଥ ଅଛନ୍ତି, ତା ଦେହ ଖରାପ ହେଇଯାଇଛି, ତା ଦେହ ଭଲ ହେଉନାହିଁ, କିମ୍ବା ତା ଦେହ ଟିକେ ଭଲ ହେଇ ଆସୁଛି ତ ଆଉ କାହା ଦେହ ଖରାପ ହେଇଯାଉଛି, କି ନିଜର ମଧ୍ୟ ଦେହ ଅସୁସ୍ଥ ରହୁଛି, ସଦା ସର୍ବଦା ରୋଗରେ ପୀଡ଼ିତ ରହୁଛନ୍ତି, ସଦା ସର୍ବଦା ବିଚଳିତ ହେଉଛି ମାଇଣ୍ଡ, କେତେ ମେଡିସିନ ଖାଇବେ, କେତେ ମେଡିସିନ ଖାଇକି ବଞ୍ଚିବେ, ଏମିତି ମାଇଣ୍ଡ ଯଦି ହଉଛି ଆପଣଙ୍କ ଘରେ ଏମିତି ସମସ୍ୟା ଦେଖା ଦଉଛି, କୋଉ ରାସ୍ତା ବାଛିବେ ଯାହାଫଳରେ ଏସବୁ ସମସ୍ୟାର ସମାଧାନ ଘଟିବ ବା ଅନ୍ତ ଘଟିବ? ତ ଆପଣଙ୍କୁ କଣ କରିବା ପାଇଁ ପଡିବ? ସେଥିପ୍ରତି ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କୁ ଗୋଟେ ଅଭିଷେକ କରିବା ପାଇଁ ପଡିବ। ସେଇଟା ପୁଣି ଗୋଟେ କୁଶା, କୁଶା ମାନେ ଗୋଟେ ଘାସ ନାମ। ଯଦି ଆପଣମାନେ କୁଶା ଜାଣିପାରୁନାହାନ୍ତି କି ଗୋଟେ ଘାସ ଯଦି ଆପଣଙ୍କୁ ମିଳୁନାହିଁ, ତେବେ ଆପଣମାନେ କଣ କରିବେ ନା ଯୋଉ ପୂଜା ସାମଗ୍ରୀ ଯୋଉ ଦୋକାନରୁ ଆପଣମାନେ ଆଣୁଛନ୍ତି, ସେ ଦୋକାନକୁ ଚାଲିଯିବେ ଏବଂ ସେଇଠୁ ମାଗିଲେ ଆପଣଙ୍କୁ ମିଳିଯିବ। କୁଶା ବା ଗୋଟେ ଘାସ ଟାଇପର ସେଇଟା ମିଳିଯିବ। ସେଇଟା ଆଣି ଆପଣମାନେ ଜଳରେ ପକେଇବେ। ଜଳରେ ପକେଇ ସାରିଲା ପରେ ଆପଣମାନେ କୁଶା ଯୋଉ ପାତ୍ରରେ ରଖିଥିବେ, ଯୋଉ ଘାସ ପାଣିରେ ପକେଇଥିବେ, ସେ ପାଣିରେ ଗଙ୍ଗା ଜଳ ପକେଇବେ। ଗଙ୍ଗା ଜଳ ପକେଇ ସାରିଲା ପରେ ସେ କୁଶା ମାଧ୍ୟମରେ 108 ଥର ପାଣି ନେଇ ଶିବଙ୍କ ଅଭିଷେକ କରନ୍ତୁ। ଅର୍ଥାତ୍ ଆପଣ 108 ଥର ପାଣି ନେଇ ଶିବଙ୍କ ଉପରେ ଢାଳନ୍ତୁ। ଆପଣମାନଙ୍କ ଲାଇଫରେ ଯେତେ ସମସ୍ୟା ଅଛି, ସେ ସବୁ ଦୂର ହେବ। ତା ସହିତ ଆପଣମାନେ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଏବଂ 108 ଥର କୁଶ ଦ୍ୱାରା ପାଣି ସେଠି ଦେବେ, ସେ ଯୋଉ ଘାସ ଦ୍ୱାରା ପାଣି ଦେବେ, ଯାହାଫଳରେ ଆପଣମାନଙ୍କର ସମସ୍ୟାର ଯୋଉ ଗତି, ସମସ୍ୟା ଯୋଉ ହଉଛି, ସେ ସମସ୍ୟାର ଅନ୍ତ ଘଟିବ। ତା ସହିତ ଆପଣମାନଙ୍କୁ ଯଦି ସନ୍ତାନ ପ୍ରାପ୍ତି ହଉନାହିଁ କିମ୍ବା ଆପଣମାନଙ୍କ ଘରେ ଯୋଉ ବିବାହିତ ମହିଳା ନୂଆ ମ୍ୟାରେଜ କରି ଆସିଛନ୍ତି, ତାଙ୍କର ପୁତ୍ର ପ୍ରାପ୍ତି ହଉନି ବା ସନ୍ତାନ ପ୍ରାପ୍ତି ହଉନାହିଁ କିମ୍ବା ବଂଶଧର ପ୍ରାପ୍ତି ହଉନାହିଁ, ତେବେ ଆପଣଙ୍କୁ କଣ କରିବା ପାଇଁ ପଡିବ ନା ଆପଣଙ୍କ ଘରେ ଯୋଉ ଅଟା ଅଛି ନା, ଗହମର ଅଟା ଯୋଉ ଅଛି, ସେ ଗହମର ଅଟାକୁ ଆପଣ କଣ କରିବେ? ସେ ଗହମ ଅଟା ଦ୍ଵାରା ପାଣିରେ ଗୁନ୍ଥେଇ ଦେବେ। ଗୁନ୍ଥେଇ ସାରିଲା ପରେ 11ଟା ଶିବଲିଙ୍ଗ ବନେଇବେ। 11ଟା ଶିବଲିଙ୍ଗ ବନେଇବେ ଏବଂ 11ଟା ଶିବଲିଙ୍ଗର ଅଭିଷେକ କରିବେ। 11ଟା ଯାକ ଏକାଥରକେ ଅଭିଷେକ କରିବେନି, ଗୋଟେ ଗୋଟେ ଶିବଲିଙ୍ଗ ଉପରେ ଆପଣମାନେ ଅଭିଷେକ କରିବେ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ କରନ୍ତୁ ବା ଯେକୌଣସି ଅଭିଷେକ ମନ୍ତ୍ର ରହିଛି ଯଦି ପାଉଛନ୍ତି ବୁକ୍ ମାଧ୍ୟମରେ, ତ ସେ ମନ୍ତ୍ର ବି ଆପଣମାନେ ପାଠ କରନ୍ତୁ। ଏହା ଦ୍ୱାରା କରିବା ଫଳରେ ଆପଣଙ୍କୁ କଣ ହେବ ନା ଆପଣମାନଙ୍କ ଘରେ ସନ୍ତାନ ପ୍ରାପ୍ତି ହେବ ଏବଂ ଘର ଖୁସିରେ ଭରି ଉଠିବ। ଏ ଉପାୟ ଆପଣମାନେ ନିହାତି କରନ୍ତୁ, ଦେଖିବେ ଆପଣମାନଙ୍କର ଜୀବନରେ ଚମତ୍କାର ହିଁ ଚମତ୍କାର ଆସିବ। ଯଦି ଆପଣମାନେ ଉତ୍ତମ ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ବା ଭଲ ସନ୍ତାନ, ଯୋଗ୍ୟ ସନ୍ତାନ ଆପଣମାନେ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯୋଗ୍ୟ ସନ୍ତାନ ଦ୍ୱାରା ଆପଣମାନଙ୍କର ମୁଣ୍ଡ ଉପରକୁ ସଦାବେଳେ ରହିବ, ତଳକୁ ରହିବ ନାହିଁ, ଆପଣମାନଙ୍କର ଜୀବନରେ ସୁଖ ସମୃଦ୍ଧି ଆସିବ, ସେମିତି ସନ୍ତାନ କରିବା ପାଇଁ ଯଦି ଚାହୁଁଛନ୍ତି ବା ପାଇବା ପାଇଁ ଚାହୁଁଛନ୍ତି, ତେବେ ମହାଶିବରାତ୍ରି ଦିନ ଏହି ଉପାୟ କଲେ ଆପଣମାନଙ୍କୁ ସେ ବରଦାନ ପ୍ରାପ୍ତି ହବ ଆଉ ଆପଣମାନେ ସେ ବରଦାନର ଯୋଗ୍ୟ ମଧ୍ୟ ହେବେ। ଯଦି ଆପଣମାନଙ୍କର ବିବାହ ହେଉନାହିଁ କିମ୍ବା ଆପଣମାନେ ମନୋଯୋଗ୍ୟ ପୁଅ ପାଉନାହାନ୍ତି ବା ଆପଣମାନଙ୍କର ପସନ୍ଦିତା ହଜବେଣ୍ଡ ମିଳୁନାହିଁ ଆପଣମାନଙ୍କୁ, କିମ୍ବା ଆପଣମାନେ ବହୁତ ଡିପ୍ରେସନରେ ରହୁଛନ୍ତି ମ୍ୟାରେଜକୁ ନେଇ, ବିବାହକୁ ନେଇ, ଆପଣମାନଙ୍କୁ କେମିତି ଗୋଟେ ଭଲ ପୁଅ ମିଳିବ ବା ଭଲ ବର ମିଳିବ, ବିଶେଷ କରି ମହାଶିବରାତ୍ରି ଝିଅମାନେ ଏହା ହିଁ ମନସ୍କାମନା ଥାଏ ଝିଅମାନଙ୍କର କି ସେମାନେ ବ୍ରତ ରଖିଥାନ୍ତି କି ମତେ ଗୋଟେ ଭଲ ବରଟେ ମିଳିଥାଉ, ମତେ ଭଲ ଜୀବନସାଥୀଟେ ମିଳିଥାଉ, ଯାହାର ହାତ ଧରିଲେ ମୋର ଜୀବନ ସୁଖମୟ ହେବ, ସୁଖ ସମୃଦ୍ଧି ଆସିବ ମୋ ଜୀବନରେ, ମୋର ସମସ୍ତ ଉନ୍ନତି ଘଟିବ, ଆଉ ସମସ୍ତ ଭଲ ଟିକେ ଭଲ ଘରଟେ ମିଳିଥାଉ, ଭଲ ଜବ୍ ବାଲା ପୁଅଟେ ମିଳିଥାଉ, ଏମିତି ପ୍ରତ୍ୟେକ ଝିଅର ସ୍ୱପ୍ନ ଥାଏ। ତ ସେମାନେ କଣ କରିବେ ନା ଶିବରାତ୍ରି ଦିନ ସେମାନେ କଣ କରିବେ ନା ଶିବଲିଙ୍ଗ ଉପରେ କ୍ଷୀରରେ କେଶର ପକେଇଦେବେ। କେଶର ଆଣିବେ, ଦୋକାନରୁ ନେଇ ଆସିବେ, କ୍ଷୀର ତ ମିଳିଯିବ ଦୋକାନରୁ। କେଶର ସହିତ କ୍ଷୀର ମିଶେଇକି ଶିବଲିଙ୍ଗ ଉପରେ ଅର୍ପଣ କରିବେ। ଶିବ ପାର୍ବତୀ ଦୁଇ ଜଣଙ୍କୁ ଆପଣମାନେ ମନରେ ସଂକଳ୍ପ, ମାନେ ମନରେ ସେମାନଙ୍କୁ ଆରାଧନା କରି ଅଭିଷେକ କରିବେ। ଲିଙ୍ଗ ଅଭିଷେକ ଯୋଉଟା କୁହନ୍ତି, ଶିବଲିଙ୍ଗ ଅଭିଷେକ, ସେଇଟା ଆପଣମାନେ କରିବେ, ଯାହାଫଳରେ ଆପଣମାନଙ୍କୁ ଭଲ ବର ପ୍ରାପ୍ତି ହେବ, ଘର ଭଲ ସମ୍ପତ୍ତି, ଭଲ ସମୃଦ୍ଧି ଯେତେ ରହିବ, ଆପଣମାନଙ୍କ ମନରେ ଯାହା ବି ଅଛି ବିବାହକୁ ନେଇକି, ସେ ସବୁର ସଫଳ ପ୍ରାପ୍ତି ଆପଣମାନେ ପାଇବେ ସେଇଦିନ। ଏହାକୁ ମଧ୍ୟ ଆପଣମାନେ ଆପଣମାନଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ କରିପାରିବେ। ଅର୍ଥାତ୍ ଯଦି ଆପଣମାନଙ୍କ ଘରେ ବା ହଜବେଣ୍ଡ ୱାଇଫ ଭିତରେ ସଦାବେଳେ ଅଶାନ୍ତି ଲାଗି ରହିଛି, ଶାନ୍ତି ନାହିଁ, ଘରେ ସଦାବେଳେ ଝଗଡ଼ା ହଉଛି, ସେ ସବୁର ସମାଧାନ ପାଇଁ ଆପଣମାନେ ଏ ଉପାୟ ଅବଲମ୍ବନ ମଧ୍ୟ କରନ୍ତୁ। ଦେଖିବେ, ଆପଣମାନଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ଶାନ୍ତି ଆସିବ। ଆପଣ ହଜବେଣ୍ଡ ୱାଇଫ ଭିତରେ ଆଉ ବେଶୀ ଝଗଡ଼ା ହେବ ନାହିଁ। ଦୁଇ ଜଣ ଉଭୟ ବହୁତ ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ ଏବଂ ଆପଣମାନଙ୍କ ଘର ସୁପରିବାର ଭାବରେ ପରିଗଣିତ ହେବ। ଆପଣମାନେ ଜାଣିଛନ୍ତି, ପ୍ରଭୁ ଶିବଙ୍କୁ ବେଲପତ୍ର ବହୁତ ପସନ୍ଦ। ଆପଣମାନେ କଣ କରିବେ? ବେଲପତ୍ର ଉପରେ ରାମ ଲେଖିଦେବେ, ହଳଦୀ, ସିନ୍ଦୁର ଏବଂ ଚନ୍ଦନ ମିଶା ଦେଇ କରିକି ସେଥିରେ ରାମ ରାମ ଲେଖିଦେବେ, ପ୍ରଭୁଙ୍କ ପାଖରେ ଅର୍ପଣ କରିବେ। ଏବଂ ମା ପାର୍ବତୀଙ୍କୁ ଶଙ୍ଖ, ସିନ୍ଦୁର, ଚୁଡ଼ି, ହଳଦିଆ କଲର ବସ୍ତ୍ର, ଏସବୁ ସିଙ୍ଗାର ତାଙ୍କ ପାଖରେ ଅର୍ପଣ କରିବେ। ଦେଖିବେ, ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ସମୃଦ୍ଧିର ଦ୍ୱାର ଖୋଲିଯିବ ଆଉ ସେମାନଙ୍କର ଉଭୟ ଶିବ ପାର୍ବତୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ଭାବରେ ପଡିବ। ଏ କାମ ଆପଣମାନେ ମହାଶିବରାତ୍ରି ଦିନ ନିହାତି ଭାବରେ କରନ୍ତୁ। ଇଏ ସବୁ କଲେ ଆପଣମାନେ ଜାଣିବେ କି ନିଜେ ନିଜକୁ ବରଦାନ ପ୍ରାପ୍ତି କରୁଛନ୍ତି। ଆପଣମାନଙ୍କର ଧରାଯାଉ ବଂଶ ରକ୍ଷା ହେଇପାରୁନି, ଆପଣମାନଙ୍କର ପୁତ୍ର ପ୍ରାପ୍ତି ହେଉନାହିଁ, ତ ଆପଣମାନେ କଣ କରିବେ? ତିଳ ସହିତ ଯଅ ମିଶେଇ ଦେବେ, ମିଶେଇ ଭଗବାନଙ୍କୁ ଅର୍ପଣ କରିବେ, ଯାହାଫଳରେ ଆପଣମାନଙ୍କ ଘରେ ପୁତ୍ର ପ୍ରାପ୍ତି ହେବ, ଆପଣମାନଙ୍କର ବଂଶ ରକ୍ଷା ହେବ, ଆପଣମାନଙ୍କର ବଂଶ ଧର ବଢିବାକୁ ଲାଗିବ। ଏ ସବୁ ଉପାୟ ଆପଣମାନେ ଶିବରାତ୍ରି ଦିନ ନିହାତି ଭାବରେ କରନ୍ତୁ। ଯଦି ଆପଣମାନଙ୍କର ଭାଗ୍ୟ ଉଦୟ ହେଉନାହିଁ ବା ଭାଗ୍ୟର ଦ୍ୱାର ଖୋଲୁନାହିଁ, ଆପଣମାନଙ୍କ ଭାଗ୍ୟରେ ସଦାବେଳେ ଅଶାନ୍ତି ଲାଗି ରହୁଛି, ସୁଖର ଭାଗ୍ୟ ଆସୁନାହିଁ, ଆପଣମାନେ ଅନେଇ ବସିଛନ୍ତି କେବେ ମୋର ସୁଖ ଆସିବ, କେବେ ସୁଖ ଆସିବ, ସବୁଦିନ ଏମିତି ଦୁଃଖ ଚାଲିବ, ଦୁଃଖ ଚାଲିବ, କେବେ ସୁଖ ଆସିବ, ଏମିତି ଭାବୁଥିବେ, ପୂଜା କରୁଥିବେ, ଦୁଃଖ ଆସୁଛି, ସୁଖ ଆସୁନାହିଁ, ଏମିତି ହଉଛି, ତେବେ ତା ପ୍ରତି ଆପଣମାନେ ଚିନ୍ତା କରନ୍ତୁନି। ଏହି ଶିବରାତ୍ରି ଦିନ ଆପଣମାନେ କଣ କରିବେ ନା ରୁଦ୍ରାକ୍ଷ ମାଳା, ଏଇ ରୁଦ୍ରାକ୍ଷ ମାଳା ଆଣିକି ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ ଏବଂ ସେଇ ରୁଦ୍ରାକ୍ଷ ମାଳାକୁ ନେଇ ଆପଣମାନେ ପ୍ରସାଦ ସ୍ୱରୂପ ଖାଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସମସ୍ତ ସୁଖ ସମୃଦ୍ଧି ଭାଗ୍ୟୋଦୟ ଆରମ୍ଭ ହେବ, ଧୀରେ ଧୀରେ ଆରମ୍ଭ ହେବ, ଆପଣଙ୍କ ରାସ୍ତା ଖୋଲିବ ଧୀରେ ଧୀରେ। ଆପଣମାନେ ଏମିତି ଡିସିସନ ନେବେ ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହେବ, ଆପଣଙ୍କର ଲାଇଫରେ ସୁଖର ସମୃଦ୍ଧି ଧୀରେ ଧୀରେ ଖୋଲିବ। ରୁଦ୍ରାକ୍ଷ ମାଳ ଆପଣମାନେ ସବୁଦିନ ଧାରଣ କରିପାରିବେ, ବେକରେ ପିନ୍ଧିପାରିବେ। ଆଉ ଧ୍ୟାନ ରଖିବେ, ଆପଣମାନେ ଆମିଷ ଖାଇବେ ନାହିଁ। ଯେଉଁଦିନ ଆପଣମାନେ ପିନ୍ଧିଛନ୍ତି, ସେଦିନ ଆପଣମାନେ ଆମିଷ ଖାଇବେନି କିମ୍ବା ଯେଉଁଦିନଠୁ ଆପଣମାନେ ପିନ୍ଧୁଛନ୍ତି, ସେ ଦିନଠୁ ଆମିଷ ଖାଇବା ବନ୍ଦ କରିଦେବେ। ରୁଦ୍ରାକ୍ଷ ମାଳର ଯୋଉ ମର୍ଯ୍ୟାଦା ରହିଛି, ସେ ସବୁ ଆପଣଙ୍କୁ ଫଳପ୍ରାପ୍ତି ହେବ। ମହାଶିବରାତ୍ରି ଦିନ ଆପଣମାନେ ଜାଣିଛନ୍ତି, ଆମ ଆଡେ ଜାଗର ଜାଳୁ। ଜାଗର ମାନେ ହେଉଛି ଆମେ ରାତି ସାରା ଦୀପ ଜଳେଇବା ପ୍ରଭୁଙ୍କ ପାଖରେ ଆଉ ଶୋଇବାନି ସେଦିନ, ଜାଗି ରହିବା, ଦୀପ ଯେମିତି ନ ଲିଭେ। ତ ଦୀପ ନିହାତି ସେଦିନ ଜଳିବା ଆବଶ୍ୟକ। ଆପଣମାନେ ଜଳାନ୍ତୁ ଆଉ ପ୍ରଭୁଙ୍କ ନାଁରେ ଆପଣମାନେ ଯାଇ ମନ୍ଦିରରେ ଜଳେଇ ପାରିବେ, ଘରେ ମଧ୍ୟ ଠାକୁର ଘରେ ବସି ଆପଣମାନେ ଦୀପ ଜଳେଇ ପାରିବେ, କିମ୍ବା ବେଲ ଗଛ ଯଦି ଆପଣମାନଙ୍କ ଘର ପାଖରେ ଅଛି, ବେଲ ଗଛ ମୂଳରେ ବସିକି ଆପଣମାନେ ଦୀପ ଦାନ କରିପାରିବେ, ଯାହାଫଳରେ ଆପଣମାନେ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତ ହବ ଆପଣଙ୍କୁ ଆଉ ଶିବଙ୍କର କୃପା ଆପଣଙ୍କ ଉପରେ ନିହାତି ରହିବ ସେଦିନ। ସେ ଦିନ ଏତେ ଶ୍ରେଷ୍ଠ ଦିନ, ଆପଣମାନେ ଏତେ ବି ବିଶ୍ୱାସ ମାନେ ଭାବି ପାରିବେନି। ସେଦିନ ଏତେ ଶ୍ରେଷ୍ଠ, ସେଦିନ ଆପଣମାନେ ଯାହା ବି କରିବେ, ଆପଣମାନଙ୍କର ସୁଖ ସମୃଦ୍ଧି, ଜୀବନର ସମସ୍ତ ଦୁଃଖ ସବୁ ଖୋଲିବା ସହିତ ମାନସିକ, ଶାରୀରିକ, ଆର୍ଥିକ ଭାଗ୍ୟୋଦୟ ଆଉ ଆପଣମାନଙ୍କର ଜୀବନରେ ଯେତେ ଦଶା ଦୁର୍ଦଶା ହଉଛି ଭାଗ୍ୟ ନେଇ, ସେ ସବୁର ସମାଧାନ ଅବା ଅନ୍ତ ଘଟିବ ସେଦିନ। ଏସବୁ ଉପାୟ ଆପଣମାନେ ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଜୀବନରେ ସୁଖ ସମୃଦ୍ଧି ଆସିବ। ମହାଶିବରାତ୍ରି ଦିନ ଯଦି ଆପଣମାନେ ଘଣ୍ଟି ଥିବା ଅଣ୍ଡିଆ ଦେଖୁଛନ୍ତି କିମ୍ବା ଆପଣଙ୍କ ଘର ଦ୍ୱାର ପାଖରେ ଯାଉଛି ବା ଆପଣଙ୍କ ସାମ୍ନାରେ ଯାଉଛି, ତ ଭୁଲରେ ବି ସେମାନଙ୍କୁ ସେମିତି ଯିବା ପାଇଁ ଦେବେନି। ଆପଣମାନେ କଣ କରିବେ? ସେଦିନ ସେମାନଙ୍କୁ ଘାସ ଖୁଆଇବେ, କିଛି ନା କିଛି ସେମାନଙ୍କୁ ଖୁଆଇଦେବେ। ଆପଣମାନଙ୍କର ଦରିଦ୍ରତା ଦୂର ହବ, ଆପଣମାନଙ୍କ ଜୀବନରେ ସୁଖ ଆସିବ, ଆପଣମାନଙ୍କ ସମସ୍ୟା ଯେତେ ସବୁ ତାର ଅନ୍ତ ଘଟିବ। ଆପଣ ଜାଣିବେ କି ସ୍ୱୟଂ ପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଛନ୍ତି, ତାଙ୍କୁ ହିଁ ଆପଣମାନେ ବିଶେଷ ଭାବରେ ଖୁଆଇବେ। ଆପଣ ଜାଣିଛନ୍ତି କି ପ୍ରଭୁ ଶିବଙ୍କର ହଉଛି ବାହନ ଆମର ବୃଷ, ଯୋଉ ଅଣ୍ଡିଆ ଅଛି, ସେ ଷଣ୍ଢ ଯୋଉଟା କୁହନ୍ତି, ତ ତାଙ୍କୁ ବିଶେଷ ଭାବରେ ସେଦିନ ଘାସ ଖୁଆଇବେ ଯଦି ଆପଣଙ୍କ ସାମ୍ନା ଦେଇ ସେ ଯାଉଛନ୍ତି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଶିବରାତ୍ରି ବିଷୟରେ କିଛି ଜ୍ଞାନ ଅର୍ଜନ କରିପାରିଥିବେ। କେଉଁ କେଉଁ ନିୟମ, କେଉଁ କେଉଁ ନିୟମ ପାଳିବେ, କେଉଁ ନିୟମ ପାଳିବେନି, ପୂଜା ବିଧି କେମିତି କ'ଣ କରିବେ, ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଲି। ଯଦି ଭିଡିଓଟି ପସନ୍ଦ ଆସିଥାଏ ଆପଣମାନଙ୍କୁ, ତେବେ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ମୋ ତରଫରୁ ଆପଣମାନଙ୍କୁ ଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ପୁଣି ଥରେ କହି ରଖୁଛି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।